ଫାଇନାଲି ଆପଣମାନଙ୍କର ସରକାରୀ କର୍ମଚାରୀମାନଙ୍କୁ ଦୀପାବଳିର ଭେଟି ଦେଲେ ସରକାର। ମହଙ୍ଗା ଭତ୍ତା 3% ବୃଦ୍ଧି। ଆପଣମାନଙ୍କୁ ମୁଁ ଆଗରୁ ମଧ୍ୟ କହିଥିଲି, ଯେଉଁଟାକି କନଫର୍ମେସନ୍ ମିଳିଥିଲା, ଆମର କେନ୍ଦ୍ର ସରକାର ନିହାତି ଭାବରେ 3%ରୁ 4% ବୃଦ୍ଧି କରିବେ ବୋଲି ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ କହିସାରିଥିଲି। ତ ବହୁତ ପିଲା ମଧ୍ୟ କମେଣ୍ଟରେ ଜଣାଉଥିଲେ କି ଏଗୁଡ଼ିକ ଫେକ୍ ନ୍ୟୁଜ୍, ମିଛ ନ୍ୟୁଜ୍। ତ ମୁଁ 100% କହିଥିଲି କି 3% ଅଲରେଡ଼ି ଡିକ୍ଲେୟାର ସରିଛି, 4% ହେଇପାରେ ନ ହେଇପାରେ, କିନ୍ତୁ କନଫର୍ମେସନ୍ ମିଳିଥିଲା 3% ବୃଦ୍ଧି ହେବ ବୋଲି, ଯେଉଁଟାକି ଆପଣମାନଙ୍କର ଡିଏ ରହିଛି, ଡିଅରନେସ୍ ଆଲାଉନ୍ସ। ତ ସେମିତି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କ ପାଇଁ ଅପଡ଼େଟ୍ଟି ମୁଁ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର 3% ବୃଦ୍ଧି ହେଇଛି ଆପଣମାନଙ୍କର ମହଙ୍ଗା ଭତ୍ତା, ଯେଉଁଟାକି ଡିଏ। ତ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବି, ଯେଉଁଟାକି ଭିଡ଼ିଓ ମାଧ୍ୟମରେ। ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ଅଧିକରୁ ଅଧିକ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁଟାକି ରହିଛି ଦେଖନ୍ତୁ, ଡିଏ ହାଇକ୍। ଆଜି ରାଜଧାନୀ ଦିଲ୍ଲୀରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ଶେଷ ହୋଇଛି, ଯେଉଁଥିପାଇଁ କେନ୍ଦ୍ରୀୟ କର୍ମଚାରୀଙ୍କର ମହଙ୍ଗା ଭତ୍ତା ଡିଏ ହାଇକ୍ ବୃଦ୍ଧି ନେଇ ଏକ ବଡ଼ ଘୋଷଣା କରାଯାଇଛି। 3% ଡିଏ ବୃଦ୍ଧିକୁ ସରକାର ଅନୁମୋଦନ କରିଛନ୍ତି। ଯେଉଁଟା ଆପଣମାନେ ଦେଖିପାରୁଥିବେ, ଅନେକ ରାଜ୍ୟ ସରକାର ସେମାନଙ୍କର କର୍ମଚାରୀଙ୍କୁ ଡିଏ ବୃଦ୍ଧି କରି ଏକ ବଡ଼ ଦୀପାବଳି ଉପହାର ଦେଇଛନ୍ତି। ଏଥିସହିତ କେନ୍ଦ୍ରୀୟ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ଦୀର୍ଘ ସମୟରୁ ଅପେକ୍ଷା କରୁଥିବା କର୍ମଚାରୀଙ୍କୁ ଆଜି ଖୁସି ଖବର ଦେଇଛନ୍ତି ସରକାର। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ଏହା ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଜୁଲାଇରୁ କାର୍ଯ୍ୟକାରୀ ହେବାକୁ ଥିବା ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ଅନୁମୋଦନ ଦିଆଯାଇଛି। ଦେଖିପାରୁଥିବେ ଆପଣମାନଙ୍କର, ବାସ୍ତବରେ ଆଜି ରାଜଧାନୀ ଦିଲ୍ଲୀରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସରକାର କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ବହୁତ ଖୁସି ଖବର ଦେଇଛନ୍ତି। କେନ୍ଦ୍ର କ୍ୟାବିନେଟ୍ରେ ବୈଠକରେ ଡିଏରେ 3% ବୃଦ୍ଧି ଅନୁମୋଦନ ହୋଇଛି। ଏଭଳି ପରିସ୍ଥିତିରେ କେନ୍ଦ୍ରୀୟ କର୍ମଚାରୀମାନେ ଅକ୍ଟୋବର ପାଇଁ ବର୍ଦ୍ଧିତ ଦରମା ପାଇବେ ଏବଂ ଏହା ସହିତ ସେମାନଙ୍କ 3 ମାସର ବକେୟା ମଧ୍ୟ ପାଇବେ। ତାପରେ ଦେଖନ୍ତୁ, ଡିଏ 53%କୁ ବୃଦ୍ଧି ପାଇଲା। ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ପାଇଁ କାର୍ଯ୍ୟ କରୁଥିବା ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 50% ଥିଲା। କ୍ୟାବିନେଟ୍ 3% ବୃଦ୍ଧିକୁ ଅନୁମୋଦନ କରିବା ପରେ ଏହା 53%କୁ ବୃଦ୍ଧି ପାଇଛି। ମୁଦ୍ରାସ୍ଫୀତି ଏବଂ ଜୀବନ ଧାରଣରେ ମୂଲ୍ୟ ବୃଦ୍ଧି ସହିତ ଦରମା କିମ୍ବା ପେନ୍ସନରେ ଯୋଡ଼ି ମହଙ୍ଗା ଭତ୍ତା ଦିଆଯାଏ, ଯାହା ଅଲ୍ ଇଣ୍ଡିଆ ଗ୍ରାହକ ମୂଲ୍ୟ ସୂଚକାଙ୍କ, ଯେଉଁଟାକି AICPI ଆଧାରରେ ଗଣନା କରାଯାଇଥାଏ। ଡିଏ ପ୍ରତିବର୍ଷ ଦୁଇଥର ବୃଦ୍ଧି ପାଇଥାଏ। ସୂଚନା ଅନୁଯାୟୀ, ଜାନୁଆରୀ ଏବଂ ଜୁଲାଇରେ କେନ୍ଦ୍ର ସରକାର ପ୍ରତିବର୍ଷ ଦୁଇଥର ନିଜ କର୍ମଚାରୀଙ୍କୁ ମହଙ୍ଗା ବୃଦ୍ଧି କରିଥାନ୍ତି, ଯାହା ଯଥାକ୍ରମେ ମାର୍ଚ୍ଚ ଏବଂ ଅକ୍ଟୋବରରେ ଘୋଷଣା କରାଯାଏ। ତଥାପି ଏହା କେବଳ ଜାନୁଆରୀ 1 ଏବଂ ଜୁଲାଇ 1 ଲାଗୁ ହୁଏ। ଏଭଳି ପରିସ୍ଥିତିରେ କର୍ମଚାରୀମାନେ 3 ମାସର ବକେୟା ଦରମା ପାଇଥାନ୍ତି। ତ ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ କହିଥିଲି, ଯେଉଁଟାକି ଆପଣମାନଙ୍କର 3 ମାସର ଯେଉଁଟାକି ବକେୟା ଦରମା ଆପଣମାନେ ପାଇପାରିବେ, ଯେଉଁଟାକି ଡିଏ ଆପଣମାନଙ୍କର ହାଇକ୍ ଆପଣଙ୍କର ଜୁଲାଇ ମାସରୁ ଯେଉଁଟାକି ଏରିୟର ହିସାବରେ ଆପଣମାନେ ପାଇବେ, ଏଇ ଅକ୍ଟୋବର ମାସରୁ ଆପଣମାନେ ପାଇବେ। ଯେଉଁମାନେ କେନ୍ଦ୍ରୀୟ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଘୋଷଣା କରାଯାଇଛି। ଆଉ ଯେଉଁମାନେ ରାଜ୍ୟ କର୍ମଚାରୀ ଅଛନ୍ତି, ତା ଖୁବ୍ ଶୀଘ୍ର ଆପଣମାନଙ୍କର ଖୁବ୍ ଶୀଘ୍ର ଓଡ଼ିଶାର ରାଜ୍ୟରେ ଯେଉଁମାନେ କାମ କରୁଛନ୍ତି, ଓଡ଼ିଶା ସରକାରଙ୍କ ଅଧୀନରେ ଯେଉଁମାନେ କାମ କରୁଛନ୍ତି, ସେମାନେ ମଧ୍ୟ ନିଜର ଡିଏ ବା ଡିଅରନେସ୍ ଆଲାଉନ୍ସ ବା ମହଙ୍ଗା ଭତ୍ତା ମଧ୍ୟ ବୃଦ୍ଧି ହେବ ଏବଂ ଯେଉଁଟାକି 3ରୁ 4% ଆମେ ଆକଳନ କରିଛୁ। ନିହାତି ଭାବରେ ଆପଣମାନେ ଦେଖିବେ, ଏଇ 4ରୁ 5 ଦିନ ଭିତରେ ଆପଣମାନେ ଜାଣିପାରିବେ। ଏଠି ମଧ୍ୟ ଆପଣମାନଙ୍କ ରାଜ୍ୟ ସରକାର କର୍ମଚାରୀ ମଧ୍ୟ ଏଇ ଯେଉଁ ଡିଏ ଆଲାଉନ୍ସ ଯାହା ବି ରହିଛି ଆପଣମାନଙ୍କର, ସେମାନେ ମଧ୍ୟ ପାଇବେ। ତ ଚାଲନ୍ତୁ, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାଇବେ ଏବଂ ଯାହା ବି ଆମେ ଇନଫର୍ମେସନ୍ ଦେଉଛୁ, ସବୁଗୁଡ଼ିକ ଅଥେଣ୍ଟିକ୍ ଇନଫର୍ମେସନ୍, ସବୁଗୁଡ଼ିକର ସତ୍ୟତା ରହିଛି। ଆମେ ଏମିତି ଖାଲିଟାର କୌଣସି ଭିଡ଼ିଓ ପ୍ରୋଭାଇଡ଼ କରୁନୁ। ଏଗୁଡ଼ିକର ବହୁତ ସତ୍ୟତା ରହିଛି। ତେଣୁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।